କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ଅଇଁଲାପଲ୍ଲୀ ଗ୍ରାମର ରଙ୍କ ପଶାୟତଙ୍କ ପତ୍ନୀ ତୁଳସୀ ପଶାୟତଙ୍କ ଉପରେ ଶନିବାର ସକାଳ 8ଟା ସମୟରେ ଗୋଟିଏ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଦୁର୍ଘଟଣା ପରେ ସେହି ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଖବର ପାଇ ମରାମପୁର ପୁଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସୂଚନାଯୋଗ୍ୟ ଯେ, ମରାମପୁର ଅଭିମୁଖେ ଯାଉଥିବା GJ 12 BW 8316 ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରଙ୍କ ପଶାୟତଙ୍କ ଘର ଭିତରକୁ ମାଡ଼ିଯିବାରୁ ଘର ଭିତରେ ଥିବା ତାଙ୍କ ସ୍ତ୍ରୀ ତୁଳସୀ ପଶାୟତ ମୃତ୍ୟୁବରଣ କରିଥିଲେ। ତେବେ ଉକ୍ତ ପରିବାରଟି ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ତିନୋଟି ସନ୍ତାନ ଅଛନ୍ତି। ତେଣୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ତାଙ୍କ ପରିବାର ଓ ଗ୍ରାମ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ମାତ୍ର ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।